ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ସାଧାରଣତଃ ରାଜଧାନୀରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବାର ଦାୟିତ୍ୱ ହେଉଛି ଭୁବନେଶ୍ୱର ମହାନଗର ନିଗମର। ଭୁବନେଶ୍ୱର ମହାନଗର ନିଗମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି ଗତକାଲିଠାରୁ ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ତା ପାଳନ କରିବ। ବିଭିନ୍ନ ୱାର୍ଡ଼ରେ ପାଳନ କରୁଛି। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ସେ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବରେ ପାଳନ କରୁଛି। ଏଇଥିପାଇଁ କି ଭୁବନେଶ୍ୱର ବାସୀଙ୍କୁ ପୁରାପୁରି ଭାବରେ ଭୁବନେଶ୍ୱର ମହାନଗର ନିଗମ ପ୍ରତାରଣା କରୁଛି, ବାରମ୍ବାର ପ୍ରତାରଣା କରୁଛି। ଆପଣମାନେ ଜାଣିଛନ୍ତି, ମୁଖ୍ୟ ସମସ୍ୟା ଭୁବନେଶ୍ୱରର କହିଲେ ଡ୍ରେନେଜ୍ ସମସ୍ୟା ଅଛି। ବହୁବାର ଜଳବନ୍ଦୀରେ, ଟିକେ ଟିକେ ବର୍ଷା ହେଲେ ଜଳବନ୍ଦୀ ଅବସ୍ଥାରେ ଭୁବନେଶ୍ୱର ରହୁଛି। ସହରବାସୀ ବହୁତ ହଇରାଣ ହରକତ ହେଉଛନ୍ତି। ଇଏ କଥାକୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅନୁଭବ କଲେ। 2018, 2019 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା କଲେ, 1000 କୋଟି ଟଙ୍କାରେ ଡ୍ରେନେଜ୍ ସିଷ୍ଟମକୁ ସୁଧାର କରାଯିବ, ଆଉ ଜଳବନ୍ଦୀ ଅବସ୍ଥା ରହିବ ନାହିଁ। ଆପଣମାନେ ଦେଖନ୍ତୁ, କେଉଁଭଳି ଭାବରେ ଅବସ୍ଥାରେ ଜଳବନ୍ଦୀରେ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରବାସୀ। ଏବଂ ମୌଳିକ ସୁବିଧା ଯୋଗାଇ ଦେବାର ମୁଖ୍ୟ ପରିମଳ ବ୍ୟବସ୍ଥା ଆଜି କେଉଁଭଳି ଅବସ୍ଥାରେ ଅଛି। ବିଗତ 25 ଦିନ ଧରିକି ଯେଉଁଭଳି ଭାବରେ ଅଳିଆ ଆବର୍ଜନା ଭୁବନେଶ୍ୱର ସହରରୁ ଉଠି ପାରିଲା ନାହିଁ, ଚାରିଆଡ଼େ ଡେଙ୍ଗୁ, ମଶା, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇକି ସହରବାସୀ ପଡ଼ିକି ରହିଲେ। ସେ କଥାକୁ ପ୍ରତିବାଦ କଲା ପରେ ଆଖି ଠରା ସଦୃଶ ଗୋଟେ ନେଇଛନ୍ତି 9 ମାସ ପାଇଁ ଟେମ୍ପୋରାରୀ ଭାବରେ ଗୋଟା କଲା ଭଳିଆ କାର୍ଯ୍ୟ ଗତକାଲି କରି ଖୁସି ମନେଇଲେ ମେୟର। ଇଏ ଲୋକଙ୍କୁ ପ୍ରତାରଣା କଲା ଭଳି ଭୁବନେଶ୍ୱର ମହାନଗର ନିଗମ ଆଜି ଚାରିଆଡ଼େ ଦେଖନ୍ତୁ ବ୍ୟାପିଛି, ତାର ବ୍ୟାସାର୍ଦ୍ଧ ବ୍ୟାପି ଚାଲିଛି। କିନ୍ତୁ ଗଳି କନ୍ଦିରେ ଦେଖିବେ ରାସ୍ତାଘାଟ କେଉଁଭଳି ଭାବରେ ଖାଲ ଖମା ହେଇକି ପଡ଼ିକି ରହିଛି। ବହୁତ ଦୁର୍ଘଟଣା ଘଟୁଛି ଏଠି। ଡେଙ୍ଗୁ ଯେଉଁଭଳି ଭାବରେ ମହାମାରୀ ଭଳିଆ ପ୍ରତ୍ୟେକ ବର୍ଷ ହେଉଛି, ସେ କଥାକୁ ଅଣଦେଖା କରିଚାଲିଛି ବିଏମ୍ସି। ଏଠି ବସ୍ତି ବାସିନ୍ଦାକୁ ଥଇଥାନ କରିବା ନାଁରେ ଗୋଟେ ପ୍ରହେଳିକା ଚାଲିଛି। ବସ୍ତି ବାସିନ୍ଦାଙ୍କୁ 345 ସ୍କୋୟାର ଫୁଟ ଘର ଦେବେ ବୋଲିକି, ଯୋଗାଇ ଦେବେ ବୋଲିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବହୁବାର କହିଲେ। 2019 ନିର୍ବାଚନ ଜିତିଲେ ଏବଂ ଏବେ କହୁଛନ୍ତି ବସ୍ତି ବାସିନ୍ଦାଙ୍କୁ ଆମେ ଜାଗା ଯୋଗାଇ ଦେବୁ। ଜାଗା ଯୋଗାଇ ଦେବା ନାଁରେ ପୁଣି ଯାଇକି ବସ୍ତିରେ ଭୋଜି ଭାତ କରୁଛନ୍ତି। ଭୋଜି ଭାତ କରିକି ମୌଜ ମଜଲିସ କରୁଛନ୍ତି। ନା ଜାଗା ଦେବାର ଅଛି, ନା ଘର ଦେବାର ଅଛି। ଇଏ ବଡ଼ ପ୍ରତାରଣା ଅଛି ଏଠି। 436ରୁ ଉର୍ଦ୍ଧ୍ୱ ବସ୍ତିର ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ପ୍ରତାରଣା କରୁଛନ୍ତି। ଏଠି ଯେଉଁ ଗରିବ ଗରିବ ଲୋକ, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଇବାର ହକ୍ ଅଛି, ପାଉଥିଲେ ମଧ୍ୟ ସିଏ ମଧ୍ୟ ଆଜି ବଞ୍ଚିତ ହେଇକି ରହିଛନ୍ତି। ସେମାନେ 8 ମାସ, 7 ମାସ ଧରିକି ଭତ୍ତା ପାଉନାହାନ୍ତି। ବାରମ୍ବାର ବିଏମ୍ସିକି ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି। ତାଙ୍କ କଥା ବୁଝିବାର ନାହିଁ। ଇଏ କଥାକୁ ବୁଝିବ କିଏ? ଯେଉଁ କଥାକୁ ବୁଝିବା ପାଇଁକି, ମୌଳିକ ସୁବିଧା ଯୋଗାଇ ଦେବା ପାଇଁକି ଆଜି ବିଏମ୍ସି ଅଛି, ସେ କଥାକୁ ଆଜି ହାସ୍ୟାସ୍ପଦ କରିକି ରଖିଛି, ଆଦୌ ବୁଝୁନାହିଁ। ବାରମ୍ବାର ବିଜୁ ଜନତା ଦଳ ଏଠି ସରକାର ଗଠନ କଲା ଭଳି ମେୟର ତାଙ୍କର ଆସୁଛି ଏବଂ ବହୁ ମାତ୍ରାରେ କର୍ପୋରେଟର ଜିତୁଛନ୍ତି, ଅଥଚ ଇଏ ସ୍ଥାଣୁ ପାଲଟିକି ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ କଳା ଦିବସ ପାଳନ କରୁଛି ଏବଂ ଭୁବନେଶ୍ୱର ମହାନିଗମର କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛି ଏବଂ ଦାବି କରୁଛି, ଯାହା କରିବ ସ୍ଥାୟୀ ସମାଧାନ କରୁ, ତୁରନ୍ତ ସମାଧାନ କରୁ। କାହିଁକି ନା ଲୋକ ଟିକସ ଦେଉଛନ୍ତି, ଟିକସ ପଇସାରେ ତୁମେ ଏ କଥା ସୁବିଧା ସୁଯୋଗ ଯୋଗାଇ ଦେବା କଥା। ଟିକସ ଆଦାୟ କରୁଛ, କିନ୍ତୁ ସୁବିଧା ସୁଯୋଗ ଯୋଗାଇ ପାରୁନ। ଏଥିରେ ପ୍ରିୟାପ୍ରୀତି ତୋଷଣ କରୁଛ, ବହୁ ପ୍ରକାର ଘୋଟାଲା ମଧ୍ୟ କରୁଛ। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ କଳା ଦିବସ ଭାବେ ପାଳନ କରୁଛି।